ହାଏ, ହ୍ୟାଲୋ ଗାଇସ୍, ଦେଖ ଆଜି ମୁଁ ଭୋଜି କରୁଛି।
ଭାଇ, ଆଜି ଆମର କ'ଣ ଚାଲିଛି କି?
ହଁ, ଟିକେ ଯାଇଥିଲି ଆଜି ଛେନାପତି ବଜାରକୁ ଯାଇଥିଲି। ଏଇ ଟିକେ ମଟନ ଆଉ ଖାସି ପୁଣ୍ଟା ତାକୁ ଆଣି ନଈରୁ ସବୁ ଧୋଇ ଦେଇଛି। ଏଠି ଆଳୁ କାଟିକି ରଖିଛି, ମଟନ ବି ରାନ୍ଧିବୁ। ପୁଣ୍ଟା ବି ତାକୁ ଇଏ ହେଇସାରିଲେ ପୁଣ୍ଟାକୁ ଆମେ କଷି ସାଙ୍ଗମାନଙ୍କ ସହିତ ବସିକି ଆମେ ଟିକେ ଖାଇମୁ। ଆମ ଓଡ଼ିଆ ମାନଙ୍କର ଆମର ଏମିତି ସଦାବେଳେ ଆମେ ବି ରୋଷେଇ କରୁ।
ଆଉ ଆଗରୁ ଏମିତି ବହୁତ କିଛି ପ୍ରୋଗ୍ରାମ ତୁମର ବି ଦେଖିଛୁ, କରିଛ ଡିସ୍ ସବୁ ଭଲ ଭଲ ଡିସ୍ କରିକି ଆମର ସବୁ ପକେଇଛ, ୟୁଟ୍ୟୁବରେ ପକେଇଛ।
ହଁ।
ତ ଆଜି କ'ଣ ସ୍ପେଶାଲ ଡିସ୍ ମଟନ ରହିଛି ଆଉ ପୁଣ୍ଟା।
ମଟନ ପୁଣ୍ଟା। ଖାସି ପୁଣ୍ଟା। ତାକୁ ପରିଷ୍କାର କରିକି ଧୋଇ ଧୁଆ ଦେଇଛୁ। ତାକୁ ଆମେ ଏବେ ଏଇ କଷୁଛୁ ମସଲା। ମସଲା କଷି ସାରିଲେ ଅଧା ଆମେ ଖୋଲିଦମୁ ମସଲା। ଆଉ ଅଧା
ଏକା ସାଙ୍ଗରେ ବୋଧେ ମସଲା କଷି ନେଇଯାଇଛ?
ଏକା ସାଙ୍ଗରେ ନ କଷିଲେ ହବନି, ଆଉ ଏକାକୁ ଏକା କ'ଣ କରିବୁ? ଜାଳ ବି ଜୋରେ ଜଳୁଛି।
ଆଉ ଏତେ ଆମେ ଶୁଣିଛୁ ତମେ ବହୁତ ଅସୁବିଧାରେ ରହୁଛ, ତ ଏତେ ପରେ ବି ତମେ ଏତେ ବଡ଼ ଉଚ୍ଚ ଚିନ୍ତାଧାରା ରଖିଛ, କ'ଣ କେମିତି ତାର ରହସ୍ୟ କିଛି?
ମାନେ ମୁଁ ଯେତେବେଳେ ବି ଯାହା ବି କନେ, ମୁଁ ପଛେ ଯୁଆଡ଼ୁ ଯାହା ବି ଆଣିନେ, ମାନେ ମୁଁ ନିଜେ ବି ଖାଇମି, ସମସ୍ତଙ୍କୁ ବି ଖୋଇବି।
ହଁ, ସେଇଥିପାଇଁ ଆମେ ତ ଶୁଣିଛୁ ତ ତମେ ନିଜ ପକେଟରୁ ଖର୍ଚ୍ଚ କରି ଡିସ୍ ତିଆରି କର, କିନ୍ତୁ ତମେ ଏକୁଟିଆ ହେଲେ ବି ସୁଦ୍ଧା ସବୁ ସାଙ୍ଗସାଥି ସମସ୍ତଙ୍କୁ ଡାକିକିନା ସେ ଡିସ୍ର ବି ସ୍ୱାଦ ବି ଦିଅ।
ମୋର ନୀତି ହେଲା ଏଇଆ। ହଁ, ସେଟା ମୋର ସେଟା ମୂଳରୁ ଅଛି।
ହଉ, ଯାହା ହଉ, ଖୁସି ଲାଗିଲା ତମ ମୁହଁରୁ ଏତିକି କଥା ଶୁଣିକି। ହଉ, ଦେଖାଯାଉ ଆଗକୁ ଡିସ୍ କେମିତି ହେଉଛି। ଆଚ୍ଛା ଭାଇ, କ'ଣ ମସଲା ହେଇଗଲାଣି କି?
ହଁ, ମସଲା ହେଇଗଲାଣି। ଆମେ ଅଧା ମସଲା ବେଲାକୁ ଖୋଲିଦେବା। ଖୋଲିକି ଆମେ ପୁଣ୍ଟା ଯୋଉ ସିଏ ସିଝଉଛନ୍ତି ପୁଣ୍ଟାକୁ, ଆମେ ପୁଣ୍ଟାକୁ ମସଲା ସାଙ୍ଗର କଷିବା। ଆମେ ମଟନର ଯେତିକି ଦରକାର ମସଲା ଆମେ ସେଇଠି ତାକୁ ଛାଡ଼ିଦେବା।
ଆଚ୍ଛା, ଏବେ ତାହେଲେ କ'ଣ ମାଂସ ପଡ଼ିକି କଷା ହବ?
ଆମେ ମାଂସଟାକୁ ପକେଇଦବା। ପକେଇ ଦେଇକି ତା ମାଂସ ପଡ଼ିକି ତାକୁ କଷିମୁ ଭଲିକି।
ମାଂସ ପୁରା ପରିଷ୍କାର କରି ଧୁଆ ହେଇଯାଇଛି ନାଇଁ?
ହଁ।
ଜଣା ପଡୁଛି ବା ମାଂସ ଦେଖିକି।
ଖାଲି ବା ଏଇ ଯୋଉ ସିନା ସିନା ପିସ୍ ମାଂସ, ମାନେ ତାର ଯୋଉ ଫଡ଼ିଆ ମାଂସ ସବୁ।
ତାହେଲେ ବାଛି ବାଛିକା ପିସ୍ ଆଣିଛ?
ହଁ, ବାଛି ବାଛି।
ତାହେଲେ ଏକ୍ସଟ୍ରା 50-100 ଟଙ୍କା ବି ଦେଇଥିବ ତମେ।
ସେ ନିଏନି, ମୁଁ ମୋର ଯେତେବେଳେ ଯେମିତି ଯାଏ ମୁଁ ଆଣେ।
ଆଚ୍ଛା, ଲାଗିଗଲା କି ତୁମେ ସବୁ? ତାହେଲେ କଷା ଚାଲିଲା।
ଆଳୁ ବି ସାଙ୍ଗରେ ପକେଇଦବୁ। ପକେଇ
ଆଳୁ ବି ବଡ଼ ବଡ଼ ପିସ୍ ଅଛି ନା?
ନା, କିଛି ହବନି, ଫିଟିବନି।
ଆଚ୍ଛା, ସେଇଥିପାଇଁ ବଡ଼ ପିସ୍ କରାହେଇଛି।
ହଁ।
ହଉ, ଠିକ୍ ଅଛି। କଷା ତାହେଲେ ଚାଲିଲା।
ହଁ, କଷା ଏବେ ଚାଲିଲା। ଆମେ ଏବେ ତାକୁ ଢଙ୍କେଇ ଦମୁ। ତାର ପାଣି ବାହାରିଲେ ଆମେ ତାକୁ ତାପରେ
ସିଝିବା ପାଇଁ। ଆବଶ୍ୟକ ଅନୁସାରେ ପାଣି ଦେଇ ସିଝେଇବେ।
ପାଣି ଦେଇ ତାକୁ ଆମେ ଯେତିକି ପାଣି ରଖିବା କଥା ଆମେ ରଖିବୁ। ତାପରେ ତାକୁ ଖୋଲି ଆମେ ସାଙ୍ଗମାନେ ବସି ଆମେ ଖାଇବୁ।
ହଉ।
ଆପଣମାନେ ବି ଦେଖ ଆମେ କେମିତି ରୋଷେଇ କରୁଛୁ।
ପ୍ରଣାଳୀ କେମିତି ବଢ଼ି ଚାଲିଛି ଆଗରେ।
ଆମେ ବି ବ୍ଲକର ବହୁତ ବି ମୁଁ ବି ରୋଷେଇ କରିକି ୟୁଟ୍ୟୁବ୍ ଚ୍ୟାନେଲ ବି ଛାଡ଼ୁଛି, ଆପଣମାନେ ବି ଦେଖୁଥିବେ। କିନ୍ତୁ ମୁଁ ବି ଆଉ ଥରେ ବି ଆଜି ମାନେ ସାଙ୍ଗମାନେ ଯାଇକି ଆଣିକି ମଟନକୁ ଆମେ ରୋଷେଇ କଲୁ।
ପୁଣି ଥରେ ମଟନ।
ସାଙ୍ଗରେ ଟିକେ ପିଲାମାନେ କହିଲେ ଟିକେ ପୁଣ୍ଟା ଖାଇବି। ମୁଁ କହିଲି ହଉ, ପୁଣ୍ଟା ବି ଖିଆ ଖାଇବ, ଆଉ ମୁଁ ଆଣିବି କରିବି।
ଦେଶୀ ଷ୍ଟାଇଲରେ କିନ୍ତୁ ରୋଷେଇ ହେଉଛି ଚୁଲିରେ, ତା ଟେଷ୍ଟ ବି ଟିକେ ଅଲଗା ଆସୁଥିବ। ଘୋଡ଼େଇ ଦେଲେ ସିଝିବା ପାଇଁ।
ଚୁଲି କାଠ ଜାଳ ଆଉ ରୋଷେଇ ଭାରି ଟେଷ୍ଟ କିନ୍ତୁ ନାଗିବ। ଗ୍ୟାସ ଖାଲି କହେ ଗ୍ୟାସର ଖାଲି ସିଝିଯିବ ସିନେ, କିନ୍ତୁ କାଠ ଜାଳର ପୁରା ରୋଷେଇ
ତା ସେଣ୍ଟ ଅଲଗା ରହିବ। ଠିକ୍ ଅଛି ଭାଇ, ଠିକ୍ ଅଛି। ଭାଇ, କ'ଣ ପୁଣ୍ଟା କାଟୁଛ?
ହଁ, ପୁଣ୍ଟା କାଟୁଛି। ପୁଣ୍ଟା ବି ସିଝିଗଲାଣି। କାଟିକି ନା ସେଇ ମସଲାର ତାକୁ ଆମେ କଷିବୁ। କଷିକି ସାଙ୍ଗମାନଙ୍କ ସହିତ ବସି ଆମେ ଖାଇବୁ।
ଆଉ ପୁଣ୍ଟା ତ ଦେଖା ପଡୁଛି ଭଲସେ ଧୁଆ ହେଇଛି, ପରିଷ୍କାର ହେଇଛି।
ଧୁଆ ହେଇଛି, ଆହୁରି ବି ତାକୁ ପାଣିର ଧୁଆ ହବ।
ଚକୁଟା ହେଇକି ନାଇଁ?
ଚକୁଟା ହେଇକି ନ ଧୁଆ ହେଲେ ଏଇଟା ଟେଷ୍ଟ ଲାଗିବନି, ମାନେ ଟିକେ ଅବାଗିଆ ଲାଗିବ। ଆମେ ଭଲି ତାକୁ ସଫା କରିବୁ।
ହଉ, ଦେଖାଯାଉ ଆଗକୁ ଆଗକୁ ପ୍ରୋଗ୍ରେସ୍ କେମିତି ଚାଲିଛି। ଯାହା ତ ଲାଗୁଛି ମଟନ୍ ତ ଯେଉଁ ସେଣ୍ଟ ଯେଉଁ ଆସିଛି, ସେ ସେଣ୍ଟ ଦେଖିକି ଲାଗୁଛି।
ନା, ପୁଣ୍ଟା ବି ସେମିତି ଟେଷ୍ଟ ଲାଗିବ ଖାଇବାକୁ।
ଆଚ୍ଛା, ହଉ, ଦେଖିବା ଆଉ ତା ଟେଷ୍ଟ କଲାବେଳେ ଜଣା ପଡ଼ିବ।
ହଁ।
ଭାଇ, ମଟନଟା କ'ଣ ଏତେ ସୁନ୍ଦର ଦେଖାଯାଉଛି, ସେଣ୍ଟ ବି ଭଲ ଆସୁଛି, ବାସ୍ନା ଯାହା ଲାଗୁଛି ମଟନ ପୁରା A1 କ୍ଲାସ୍ର ହେଇଛି।
ନା,
କ'ଣ କେମିତି କ'ଣ କଲେ?
ସେ ମସଲା ଆମେ ତାକୁ କଷିଲୁ ଯେମିତି ମସଲା କଷନ୍ତି ଆମ ଓଡ଼ିଆ ଘରମାନଙ୍କରେ, ଆମେ ବି ଡେଲି ଏମିତି ରାନ୍ଧୁ। ମସଲାଟା ଟେଷ୍ଟ ନହେଲେ ବାଗ ଲାଗିବନି।
ଆମେ ଏଇନା ତାକୁ ପାଣି ଦେଇଦମୁ ତା ମାପର ପାଣି, ତାପରେ ଫୁଟି ମରିଗଲେ ଆମେ ତାକୁ ଓହ୍ଲେଇ ସାଙ୍ଗମାନେ ଖାଇମୁ।
ଭାଇ, ସତରେ ମସଲା ଏତେ ବାସ୍ନା ଆସୁଛି, ଏମିତି ବାସ୍ନା ମୁଁ ଶୁଣିନି।
ଆମର ଟିକେ ପତଳା ପତଳା ଝୋଳ ହବ ଆମ ଓଡ଼ିଆଙ୍କର, ଆମେ ଟିକେ ଖାଇବୁ ତାକୁ ବସିକି।
ଆଚ୍ଛା, ତାହେଲେ ଏମିତି ଚାଲିଛି। ତାହେଲେ ହବ ଆଜି ଭଲସେ ନାଇଁ? ହଉ, ଆଉ ଦେଖିବା, ଆମେ ତ ଅପେକ୍ଷା କରୁଛୁ ଶେଷ ପର୍ଯ୍ୟନ୍ତ କେମିତି କଣ ହଉଛି।
ଏଠି ବି କୁଣ୍ଟା ବି ସିଝି ଆଇଲାଣି, ତାକୁ ଆମେ ଏବେ ନେଇ କାଟିବୁ।
ହଉ,